ନମସ୍କାର। ଆଜି ମୋର କଥାଟା ହେଲା, ଠକ ନାହିଁ ଆଉ ଦୁନିଆକୁ। ଆମର ଗରିବ ଲୋକମାନେ ନିଜର ଶ୍ରମ ବିକ୍ରି କରିକି ବଡ଼ ବଡ଼ିଆମାନଙ୍କୁ ବଡ଼ ଲୋକ କରିବାରେ ଲାଗିଛନ୍ତି। ହଠାତ୍ ଆଜି ସକାଳେ ଜଷ୍ଟ 15 ମିନିଟ୍ ଆଗରୁ ଗୋଟେ 25 ବର୍ଷର ବାଳକ, ଯୁବକ ପିଲା, ସେ ମୋ ପାଖକୁ ଆସିଲା। କହିଲା, "ସାର୍, ମୁଁ ଅମୁକ ବ୍ୟାଙ୍କରୁ ଆସିଛି, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ, ଆଉ ଆପଣ ଏଥିରେ RD ଖୋଲିପାରିବେ, ଆକାଉଣ୍ଟ ଖୋଲିପାରିବେ, ଯେକୌଣସି ଆକାଉଣ୍ଟ। ତା ଛଡ଼ା ଆପଣ ଚାହିଁଲେ ଲୋନ୍ ନେଇପାରିବେ।" ମୁଁ ତାକୁ କହିଲି, "ବାପାରେ, ଠିକ୍ ଅଛି, ଲୋନ୍ କେରକ ପରସେଣ୍ଟେଜ୍ ଦେଉଛ? ଲୋନ୍ ତୁମେ ଇଣ୍ଟରେଷ୍ଟ କେରକ ନେଉଛ?" ନା, 14%। ମୁଁ ତାକୁ କହିଲି, "ଠିକ୍ ଅଛି, ମୁଁ ଲକ୍ଷେ ଟଙ୍କା ଆଣିବି।" ସେ କହିଲେ, "ହଁ।" ନା, ଲକ୍ଷେ ଟଙ୍କାରେ ବର୍ଷେ ପରେ ମୁଁ 14,000 ଟଙ୍କା ଦେବି। ନା, ଆଉ କିଛି ଅଧିକା ଆସୁଛି, 14% କହୁଛ। ମୁଁ କହିଲି, ଫେର କଲେକ୍ସନ୍ କେରକ ନେଉଛ? ନା, ମୁଁ ୱିକଲି ନେଉଛି। ଏଇଠି ଆମର କଥା ରହିଲା ଯେ ବ୍ୟାଙ୍କ ସିଷ୍ଟମରେ, ମାନେ ପ୍ରାଇଭେଟ୍ ସେକ୍ଟରରେ ସେମାନେ କ'ଣ କରୁଛନ୍ତି ନା, 14% ଲୋକମାନଙ୍କୁ ଜଣେଇଦେଲେ। ଆପଣଙ୍କର ଇନଷ୍ଟଲମେଣ୍ଟରୁ ୱିକଲି ହଉ, ମନ୍ଥଲି ହଉ, ସେମାନେ ପଇସା ନେବାର କଲେକ୍ସନରେ ବ୍ୟସ୍ତ ରହିଲେ। ଆପଣ ଶେଷ ମୁହୂର୍ତ୍ତରେ କେତେ ଦେବେ? କିନ୍ତୁ ବର୍ଷ ଶେଷରେ ଯେତେବେଳେ ଆମେ ସୁଝିଦେବା ଋଣ, 14,000 ଟଙ୍କା ଅଲରେଡ଼ି ଦେଇସାରିଥିବା। ତା ମାନେ ଆମେ 50%ର ଇଣ୍ଟରେଷ୍ଟ ଦେଉଛେ। ଲକ୍ଷେ ଟଙ୍କାରେ ଇଣ୍ଟରେଷ୍ଟ ନୁହେଁ, 50%, 50,000 ଇଣ୍ଟରେଷ୍ଟ ଆମେ ଯଦି ସମୋଟ ଆମେ ହିସାବ କରିକି ଦେଖିବା ଦେଉଛେ, 50,000 14,000 ଟଙ୍କା ଆମେ ଇଣ୍ଟରେଷ୍ଟ ଦେଉଛେ। ଲୋକମାନଙ୍କୁ ସେମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି ଯେ ଆମେ 14% ବା 14% ଇଣ୍ଟରେଷ୍ଟ ନେଉଛେ। ତା ସହିତ ସେଥିରେ ସେ ଇନ୍ସୁରାନ୍ସ କାଟୁଛନ୍ତି, କାଗଜପତ୍ର ବାବଦରେ ଟଙ୍କା ନେଉଛନ୍ତି। ଏଥିରେ ଶିକାର କିଏ ହେଉଛନ୍ତି? ଆମ ଗରିବ ଲୋକମାନେ, ଗାଁ ଗାଁ ଗହଳିରେ ଥିବା ଗରିବ ଲୋକମାନେ, ଅଚଳ ଅବସ୍ଥାରେ ଲୋକମାନେ। ସରକାର ତ କ'ଣ ଦେଉଛନ୍ତି ଭଗବାନ ଜାଣନ୍ତି, କିନ୍ତୁ ଏହାଦ୍ୱାରା ସେମାନେ କ'ଣ କରୁଛନ୍ତି ନା, ଯେତିକି ନେଉଛନ୍ତି, ଲକ୍ଷେ ଟଙ୍କା ସେ ଲୋନ୍ ନେଲେ ସେ ପାଖାପାଖି 30,000 ଟଙ୍କା ବର୍ଷକୁ ସୁଧ ଦେଉଛନ୍ତି। ଅର୍ଥାତ୍ ସେ ଖଟି ଖଟି ଖାଲି ବେକାର ବା ବୃଥାରେ ପଇସା ଦେଉଛନ୍ତି ପ୍ରାଇଭେଟ୍ ସେକ୍ଟର ଗୁଡ଼ାକ। ସେ ପିଲାଟିକୁ ମୁଁ କହିଲି, "ବାପା, ତୁ ଗୋଟେ ଗରିବ ପରିବାରରୁ ଆସିଛୁ ନା?" ହଁ। ତୁ ଆସିକି ତାଙ୍କ ପାଖରେ କାମ କରୁଛୁ ନା? ହଁ। ଠକୁଛୁ କାହାକୁ? ତୋ ବାପ, ଭାଇ, କକା, ଖୁଡ଼ି, ମାଉସୀ, ମଉସା ଏଇମାନଙ୍କୁ ଠକୁଛୁ, ତୋ ଗାଁ ସାହି ପଡ଼ିଶା ଲୋକମାନଙ୍କୁ ଠକୁଛୁ। ତୁ ଏସବୁ କାମ ଠିକ୍ ନୁହେଁ ବାପା। ଆମେ ଶ୍ରମ ଦେଇତେ ଆସିଛେ, ପଇସା ନେବା, କିନ୍ତୁ ଲୋକମାନଙ୍କୁ ଭୁଲ ତଥ୍ୟ କାହିଁକି ଦେବା? ଏଇ କଥା ମୁଁ ସେ ପିଲାଟିକୁ ବୁଝେଇଲି। ସେ କହିଲେ, "ଅଙ୍କଲ, ଆପଣ ଠିକ୍ କଥା କହିଛନ୍ତି, କରିବା କ'ଣ?" ମାନେ ବାପା, ତୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ତୁମ ଗାଁ ସାହି ପଡ଼ିଶା, ତୁମ ବନ୍ଧୁବାନ୍ଧବ, ସେମାନଙ୍କର, ତୁମ ଭଳି ଗରିବ ଲୋକମାନଙ୍କର ପରିବାରକୁ ତୁମେ ଆହୁରି ତଳକୁ ନେଇଯାଉଛ। ଏଠି ଧନୀ ଲୋକ ଧନରେ ବଢ଼ିଗଲେ, କିନ୍ତୁ ଗରିବ କ'ଣ କଲେ? ସେଇ ଅବସ୍ଥାରେ ରହିଲେ। ତେଣୁ ତୁମେ ଏ ପ୍ରକାର ଭୁଲ କାମ ଆଉ କର ନାହିଁ, ଯାହାଦ୍ୱାରା ଆମର କ୍ଷତି ହେବ। ଆମର ମାନେ କେବଳ ଗରିବ ଲୋକମାନଙ୍କର କ୍ଷତି ହେଉଛି। ସରକାର ଯେପରି ଭାବରେ ଅନ୍ୟାୟ କରି ଚାଲିଛନ୍ତି, ଆକୁ ଆମେ ତ କହିପାରିବାନି। ଏ ଅନ୍ୟାୟଟା ଅତି ଗୁରୁତ୍ୱପୂର୍ଣ୍ଣ ଅନ୍ୟାୟ କହିଲେ ଚଳିବ। ସମାଜରେ ଗରିବମାନଙ୍କୁ ସବୁବେଳେ ନିରୁତ୍ସାହ କରାଯାଉଛି, ଉତ୍ସାହ ପ୍ରଦାନ କରିବା ଭଳିଆ କେହି ନାହାନ୍ତି। କୌଣସି ଯାଆନ୍ତୁ, କଚେରୀ ଯାଆନ୍ତୁ, କୋର୍ଟ ଯାଆନ୍ତୁ, କୌଣସି ସ୍ଥାନକୁ ବି ଯାଆନ୍ତୁ, ସେଠି ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। ଏସବୁ ବ୍ୟବସ୍ଥା ଏ ଗରିବ ଲୋକମାନଙ୍କ ପାଇଁ ଖୁବ୍ କଠିନ ହୋଇପଡ଼ିଲାଣି। ସେମାନଙ୍କ ଚଳିବା ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସୁଛି। ସମାଜକୁ ଦେଖିକି ସେମାନେ ପ୍ରଲୋଭିତ ହେଉଛନ୍ତି ଏବଂ ପ୍ରଲୋଭନର ଶିକାର ହେଇକି ଆଜିକା ଦିନରେ ବହୁତ ଲୋକମାନେ ସର୍ବସ୍ୱାନ୍ତ ହେଲେଣି। ଅନେକ ଲୋକ ଆତ୍ମାହୁତି ମଧ୍ୟ ଦେଇଦେଉଛନ୍ତି କରଜ ବା ବୋଝ ସହି ନ ପାରିକି। ଏଇସବୁ ବ୍ୟବସ୍ଥା ଆଜ୍ଞା ଠିକ୍ ନୁହେଁ। ତେଣୁ ମୋର ଅନୁରୋଧ, ଯେଉଁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କିଂ ସିଷ୍ଟମ୍ ମାନେ ଖୋଲୁଛନ୍ତି, ସେମାନେ ଏ ପ୍ରକାର ଭୁଲ ତଥ୍ୟ ଲୋକମାନଙ୍କୁ ଦିଅନ୍ତୁ ନାହିଁ। ସେମାନେ ସିଧାସଳଖ ଭାବରେ ଏହା କହିବା କୁହନ୍ତୁ ଯେ ଆମେ 28% ନେଉଛୁ କି 30% ନେଉଛୁ। ଆରେ ବାବା, ଜଣଙ୍କର ଇଚ୍ଛା ହେଲେ ସେ କରିବ, ନହେଲେ ନାହିଁ।
ଲୋନ୍ କାହିଁକି ଅନନେସେସାରୀ ଏମାନଙ୍କୁ ପ୍ରଲୋଭନର ଶିକାର ହେଇକି ଲୋନ୍ କରୁଛନ୍ତି ଏବଂ ମାନେ ଲକ୍ଷେ ଟଙ୍କା ଜାଗାରେ 30,000 ଟଙ୍କାର ବର୍ଷକୁ ଅଧିକ ସୁଝୁଛନ୍ତି। ଏ ପ୍ରକାର ବ୍ୟବସ୍ଥା ଠାରୁ ଦୂରେଇକି ରହିବା ପାଇଁ ମୋର ଗରିବ ଭାଇ ଭଉଣୀମାନଙ୍କୁ ଅନୁରୋଧ। ସେମାନେ ବୁଝନ୍ତୁ, ଲଢ଼େଇ କରନ୍ତୁ। ସଂଗ୍ରାମ ନ କଲେ, ଏକାଠି ନହେଲେ ଦୁନିଆର କିଛି ସଫଳତା ଆସେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।